କାମ କର୍ମ। ବୁଦ୍ଧଦେବ କଣ କହିଲେ? କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ନିଷ୍କାମ କର୍ମ ହଉଛି କାମନାର ବିନାଶ। ବିନା କାମନାରେ ଆମେ ଠାକୁରଙ୍କୁ ଡାକିବା। ଓମ୍ ନମ ଶିବାୟ ଅର୍ଥ ହେ ଶିବ, ମୁଁ ତତେ ନମସ୍କାର ହଉଛି। ଯଦି କିଏ ପଚାରେ କାହିଁକି ମତେ ପ୍ରଣାମ, ଶିବ ଯଦି ଆସି କହିବେ କାହିଁକି ମତେ ନମସ୍କାର କରୁଛୁ? ନା, ମୁଁ ନମସ୍କାର କରୁଛି, ଆଉ କିଛି ନବୁ କି? ନାଇଁ ନାଇଁ ଆଜ୍ଞା, କିଛି ଦରକାର ନାହିଁ। ଆରେ ଡାକୁଛୁ କାହିଁ? ନା, ମୁଁ ତତେ ଭଲ ପାଏ। ଓମ୍ ନମ ଶିବାୟ। ସେ ତାର ବକୁଥାଉ, ଶିବ ତୋ ସାଥିରେ ମୋର କାମ ନାହିଁ, ତୁ ପଳା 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 ଏଠୁ, ତୋ କାମ। ମୁଁ ଡାକିମି ଓମ୍ ନମ ଶିବାୟ, ମୁଁ ଡାକିମି, ଅର୍ଥାତ୍ ହେ ଶିବ, ମୁଁ ତତେ ନମସ୍କାର ହଉଛି। ଏଇଟା ହଉଛି ନିଷ୍କାମ ମନ୍ତ୍ର। ମନେ ରଖ ଯେ ମୁଁ ତୋଠୁ କିଛି ପାଇବାକୁ ଆଶା କରୁନାହିଁ। ଶିବ କହୁଛନ୍ତି କିଛି ନବୁ କି? ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ଆଉ ଡାକୁଛୁ କି? ନା, ମୁଁ ତତେ ଭଲ ପାଏ। ଏଇଟା ହଉଛି ନିଷ୍କାମ ମନ୍ତ୍ର, ବୁଝିଲ କି? ଆଉ ସକାମ ମନ୍ତ୍ର ହଉଛି ପୁତ୍ରଂ ଦେହି, ପୌତ୍ରଂ ଦେହି, ପପୁତ୍ରଂ ଦେହି, ଦେହି ମେ ଗଣନାୟକ। ମତେ ଖାଲି ଦେ, ହେ ଗଣନାୟକ, ମତେ ଦେ। ଚଣ୍ଡୀରେ ଦେଖ, ଯୀଶ ଦେହି, ଯଶ ଦେହି, ବୁଝିଲେ କି, ବିଷ ଦେହି, କଣ ଗୋଟେ ନାଇଁ ନା? ତେଣୁ ସବୁ ଖାଲି ଦେ ମତେ, ବୁଝିଲେ କି? ସେଗୁଡା ସବୁ ହଉଛି କଣ ନା ସକାମ ମନ୍ତ୍ର। ଜଣେ ଲୋକ ଯଦି ଜଣେ ସାଧୁଙ୍କୁ ଡାକି କହିବ ଆମ ଘରେ ଚଣ୍ଡୀ କରିବ, ସାଧୁ ଯାଇ ଚଣ୍ଡୀ କରିବେ ନା? ସେ ଖାଲି କହୁଛି ଦେଇ ଦେ ମତେ, ହେଲା କି? ବିନାୟକ ମନ୍ତ୍ର ସାଧୁ ଜପ କରିବ ନା? ପୁତ୍ର ଦେ, ପୁତ୍ର ଦେ, ପ୍ରପୁତ୍ର ଦେ, ଦେହି ମେ ଗଣନାୟକ, ଏକଥା ଜଣେ ସାଧୁ କହିବ? ସାଧୁ କହିବ ନା ମତେ ପୁଅ ଦିଅ, ନାତି ଦିଅ? ତେଣୁ ସାଧୁ ମାନଙ୍କର ଯଜ୍ଞ ଆଉ ସାଧୁ ମାନଙ୍କର ଯୋଉ ପୂଜା ପଦ୍ଧତି, ସିଏ ହଉଛି ଏ କର୍ମକାଣ୍ଡ ଠାରୁ ସ୍ୱତନ୍ତ୍ର ଅଲଗା। କର୍ମକାଣ୍ଡ କାହିଁ କରାହେଇଛି ନା ସଂସାର ଲୋକଙ୍କୁ ସୁଖ ଦେବା ପାଇଁ। ସୁଖ ବାସନା ଦବ, ମୁଁ ପୂଜା କରିବି, ମୋର ପୁଅ ହବ, ମୋର ଝିଅ ହବ, ମୋର ଅଙ୍କ ହବ। ଏଗୁଡାକ ସବୁ କଣ ନା ଏଗୁଡାକ ହଉଛି ଗୋଟିଏ ଗୋଟିଏ ତମକୁ ଗୋଟେ ଲୋଭାର୍ଥୀ ଜିନିଷ। ଗୋଟେ ଛୋଟ ଛୁଆ, ସେ ପିତା ଔଷଧ ଖାଉନାହିଁ, କିନ୍ତୁ ଖାଇଲେ କାହିଁକି ତାର ଜ୍ୱର ଛାଡିବ ନା? ସେ ପିତା ଔଷଧ ଖାଉନି, ତା ବାପା ତ ଖୋଇବାକୁ ପଡିବ। ଡାକ୍ତର କହୁଛି ଯେମିତି ହେଲେ ଖୋଇବ, ଖୋଇଲେ ଯାଇକି ତାର ଜ୍ୱର ଛାଡିବ। ସେ ତ ଖାଉନାହିଁ, କଣ କରିବ? ନା ନାଇଁ, ତତେ ଦେମି, ଆଇସ୍କ୍ରିମ ଦେମି, ଗୋଟେ ମୋବାଇଲ କିଣିଦେମି, ସବୁ ବୁଝଉଛି, ଲୋଭ ଦଉଛି ନା ଦବ ନା ହଁ, ତେଣୁ ସେ ଖାଉଛି ପିତା ଔଷଧକୁ। ଠିକ ସେଇଭଳି ଇଏ ତତ୍ତ୍ୱ ଜ୍ଞାନ, ଇଏ ଧର୍ମ ଜ୍ଞାନ, ଏ ଯୋଉ ନିଗୁଢ ତତ୍ତ୍ୱ, ଏଗୁଡା ସବୁ ହଉଛି ପିତା ଔଷଧ। ତାକୁ ସାଧାରଣ ଲୋକ ବୁଝିପାରିବେନି। ତେଣୁ ତାକୁ ସାଧାରଣ ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିବା ପାଇଁ ଏ କର୍ମକାଣ୍ଡି ଗୁଡାକ ହଉଛି ଲୋଭାର୍ଥୀ ପଦାର୍ଥ। ଏଇଆକୁ କର, ତୋର ପୁଅ ହବ, ଏହାକୁ କର, ତୋର ଝିଅ ହବ, ଏହାକୁ କର, ତୋର ଚାକିରି ହବ। ଏଗୁଡା ସବୁ କହିଲେ ସେଇ ଲୋଭରେ ସିଏ ଆସିବେ। ସେ ଲୋଭରେ ସିଏ ଆସିବେ। ଆସି ସାରିକି କଣ ହେବ ନା ପୁଣି ନିଗୁଢ ତତ୍ତ୍ୱକୁ ଜାଣିବେ। ବିବେକାନନ୍ଦ କୋଉଥିପାଇଁ ଯାଇଥିଲେ? ଅତି ଗରିବ ନା ବିବେକାନନ୍ଦ, ଅତି ଗରିବ। ସେ ରାମକୃଷ୍ଣଙ୍କ ପାଖକୁ ଯାଇଥିଲେ କୋଉଥିପାଇଁ? କିଛି ଅର୍ଥ ପାଇଁ। କହିଲେ ଆପଣଙ୍କ ମା ମତେ କିଛି ଅର୍ଥ ଦବ ନା? ହଁ ଦବ, ମାଗୁନୁ, ମା ତତେ ଅର୍ଥ ଦବ। ତେଣୁ ଅର୍ଥ ପାଇଁ ସେ ଯାଇଥିଲେ, ବୁଝିପାରିଲେ କି? କିନ୍ତୁ ଫଳ କଣ ହେଲା? ଓଲଟା ପଡିଲା। କାହିଁକିନା ତାଙ୍କର ପୂର୍ବ ଜନ୍ମ ସଂସ୍କାର ଥିଲା, ସେ ପୁଣି ଜ୍ଞାନ ମାର୍ଗକୁ ଆସିଲେ। ଠିକ ସେଇଭଳି ଯେ ଆମର ଯଦି ପୂର୍ବ ଜନ୍ମର ସଂସ୍କାର ଥିବ, ଆମେ ଏଇ କର୍ମକାଣ୍ଡ ଗୁଡାକ କରୁ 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 ତାପରେ ଆମେ ଗଭୀର ଜ୍ଞାନକୁ ଯିବା। ତେଣୁ କର୍ମକାଣ୍ଡ ଗୁଡାକ ହଉଛି କଣ? ନିମ୍ନ ସ୍ତରର। ଯାହାର ମନ କର୍ମକାଣ୍ଡେ, ସେ କାହିଁ ଯିବ ଉର୍ଦ୍ଧ୍ୱ ଦାଣ୍ଡେ? ଯାଇପାରିବ। ତେଣୁ କର୍ମକାଣ୍ଡରେ କରୁ କରୁ ଯଦି ସେଇଥିରେ ରହିଗଲ, ଆଉ ଉପର ଗତି ହେଇପାରିବନି। କଣ କରିବା ନା କର୍ମକାଣ୍ଡ କରୁ କରୁ ଆମେ ଉପରକୁ ଯିବା ପାଇଁ ଆମେ ଅନୁସନ୍ଧାନ କରିବା, ତା ଭିତରେ ରିସର୍ଚ୍ଚ କରିବା, ତା ଭିତରେ କଥା ଗୁଡା କଣ ଅଛି ଆମେ ଜାଣିବା, ତା ରହସ୍ୟ ଗୁଡାକ କଣ ଜାଣିବା, ତେବେ ଯାଇ ହବ ନା। ରହସ୍ୟ ଜାଣିବା ପାଇଁ ପଡିବ। ପ୍ରତ୍ୟେକ ରହସ୍ୟ ଗୁରୁ ଯେତେବେଳେ ନାମ ଦେଲେ, ସେ ନାମର ରହସ୍ୟ ଯଦି ତମେ ନ ଜାଣିଛ, ତମେ ତାକୁ କେବେ ହେଲେ ଧରିବନି, ମୁଣ୍ଡରେ ଧରିବନି। ତେଣୁ ପ୍ରତ୍ୟେକ ଜିନିଷର ମୂଲ୍ୟ ଯଦି ନ ଜାଣିଥିବ, ତମେ ତ ଫୋପାଡ଼ି ଦବ। ଆମର ଗୋଟେ କଥା ନାହିଁ, ବାନର କଣ୍ଠେ ମୁକ୍ତାମାଳ, ସେ କି ଜାଣେ ତାର ମୂଲ୍ୟ। ସେ ମୁକ୍ତାର ମୂଲ୍ୟ କଣ? ସେ ଧରିବ, ଟିକ ଟିକ କରି ଫୋପାଡ଼ି ଦବ। ସେଥିପାଇଁ ପ୍ରତ୍ୟେକ ଜିନିଷର ମୂଲ୍ୟ ଦରକାର। ଗୁରୁ ଯୋଉ ନାମ ଦେଲେ, ସେ ନାମର କେତେ ମୂଲ୍ୟଟା କେତେ ଜାଣିବ। ଯେତେବେଳେ ଜାଣିବ, ତାପରେ ତାର ମୂଲ୍ୟଟା ହଉଛି ଅତି ବହୁତ। ଗୋଟେ ଜିନିଷର ମୂଲ୍ୟ ଯଦି ଆମେ ନ ଜାଣିଛନ୍ତି, ତାହେଲେ ଆମେ ତାକୁ ରଖିବା ନାହିଁ, ଫୋପାଡ଼ି ଦବା ନା। ତାର ମୂଲ୍ୟ ତ ଜାଣିନାହାନ୍ତି, ଫୋପାଡ଼ି ଦେବା ନାହିଁ। ଗୋଟିଏ ରାଜବାଟୀ ଥିଲା, ବିଶାଳ ବଡ ରାଜ୍ୟ। ସେ ରାଜ୍ୟରେ ବହୁତ ଜଙ୍ଗଲ ମଧ୍ୟ ଅଛି। ଜଙ୍ଗଲୀ ଲୋକଙ୍କର ଗୋଟିଏ ଗୁଣ ହେଲା, ଜଙ୍ଗଲରେ କେହି କାଠ ବିକ୍ରି କରନ୍ତି ନାହିଁ। ସମସ୍ତଙ୍କ ବାଡିରେ କାଠ, ସବୁଆଡେ ତ କାଠ ଭର୍ତ୍ତି, କାଠ କିଣିବ କିଏ? ତେଣୁ ଜଙ୍ଗଲୀ ଲୋକ କାଠ ବିକ୍ରି କରନ୍ତି ନାହିଁ। କଣ କରନ୍ତି ନା କାଠକୁ ପୋଡିକି ଅଙ୍ଗାର କରନ୍ତି, ଅଙ୍ଗାରକୁ ନେଇକି ଦୋକାନରେ ଦିଅନ୍ତି, ଦି ପଇସା ହୁଏ। ସେଠି କାଠର ମୂଲ୍ୟ ନାହିଁ, ଅଙ୍ଗାର ମୂଲ୍ୟ। ବିରାଟ ବଡ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ରାଜବାଟୀ। ଆଚ୍ଛା, ଜଙ୍ଗଲରେ ତ କେହି କାଠ ଫାଠ କିଣନ୍ତି ନାହିଁ, କାହିଁକିନା ସମସ୍ତଙ୍କ ବାଡ଼ିରେ କାଠ, କିଏ କାହିଁ କାଠ କିଣିବ? ତେଣୁ କଣ କରନ୍ତି ନା କାଠକୁ ଅଙ୍ଗାର କରିକି ତାକୁ ବିକ୍ରି କରନ୍ତି। ରାଜବାଟିକି ଜଣେ ଗରିବ ଲୋକ ଗଲା, ଯାଇ ପହଞ୍ଚିଲା ମଜୁରିଆ ଲୋକ, ସେଠୁ ହାତ ଦେଲା, ହଜୁର, ମତେ କିଛି ଅର୍ଥ ଦିଅନ୍ତୁ, ମୁଁ ଚଳିବା ପାଇଁ ମତେ କିଛି ଅର୍ଥ ଦିଅନ୍ତୁ। ରଜା କହିଲେ, ଠିକ ଅଛି, ଏ ଚନ୍ଦନ ବର୍ଣ୍ଣଟା ତତେ ମୁଁ ଦେଇଦେଲି। ସେ ଯୁଆଟେ ହେଇକି ପଳେଇ ଆସିଲା, ଗଲା। ରଜା ବି ଭୁଲିଗଲେ କେତେ କାର୍ଯ୍ୟ। ଗୋଟେ ବରଷ ପଳେଇଲା। ବର୍ଷ ପଳେଇ ରଜା ଗଲେ, ଯାଇ ସେଇ ଲୋକ ଘର ଦେଇକି ଯାଉଛନ୍ତି। ଗଲାବେଳକୁ ଯୋଉ ଚାଳ ଘରକୁ ସେ ଚାଳ ଘର। ତାକୁ ରଜା ଡାକିଲେ, ଡାକିକି ପଚାରିଲେ, କହିଲେ, ଆରେ ତୁ, କହିଲେ, ଆଜ୍ଞା ଆପଣ କଣ ଦେଲେ, ମୁଁ ତ କିଛି ବୁଝିପାରୁନି। ଏ ସବୁଆଡେ କାଠ, ଆପଣ ମତେ ଦେଲେ କାଠ, ଆଉ ସମସ୍ତେ ପୋଡିକି ବିକ୍ରି କରିକି ଯେତିକି ପାଉଛନ୍ତି, ମୁଁ ପୋଡି ବିକ୍ରି କରି ସେତିକି ପାଉଛି, ଆଉ ଅଧିକାଟା କଣ ପାଇଲି? ସେଠୁ ରଜା କହିଲେ, ଆରେ ଆରେ, ତୁ ତ ପୋଡିକି ବିକ୍ରି କରୁଛୁ। କହିଲେ, ଆଜ୍ଞା କାଠକୁ ଆଉ କଣ କରିଥାନ୍ତି? କହିଲା, ସେଟା ଖାଦାନ କାଠ ନୁହେଁ। ଆଉ ନା, ସେଟା ଚନ୍ଦନ କାଠ। ହେଲା କଣ ହେଲା ସେଠୁ? ନା ନାଇଁ, ସେଟା କାଠର ଦାମ ଅଛି। କହିଲା, ଆଜ୍ଞା କାଠର ଦାମ ଅଛି? ନା ହଁ, ତୁ ନେଇଯାନେ ଖଣ୍ଡେ କାଠ ବଜାରରେ ବିକ୍ରି କରିବୁ। ସେଠୁ ଖଣ୍ଡେ କାଠ ନେଇକି ପହଞ୍ଚିଲା। ପହଞ୍ଚିବାକୁ ଜଣେ କହିଲା, ମୁଁ ତତେ 500 ଟଙ୍କା ଦେବି। କହିଲା, ସେଠି ର ର, ଆଉ ଟିକେ ଆଗକୁ ଯାଏ। ଆଉ ଯେ କହିଲା, କିଏ କହିଲା, ମୁଁ 700 ଟଙ୍କା ଦେବି। ସେଇଠୁ ସେ କହିଲା, ଫେରି ଆସିକି କହିଲା, ଆଜ୍ଞା କାଠର ଏତେ ମୂଲ୍ୟ? କହିଲା, ଆରେ ସେଟା ଚନ୍ଦନ କାଠ, ତେଣୁ ତୁ ଚନ୍ଦନ କାଠ ବୋଲିକି ଜାଣିନୁ, ତୁ କଣ କାଠ ବୋଲି କରି ପୋଡୁଛୁ। ଅର୍ଥ କଣ ନା, ଯେପର୍ଯ୍ୟନ୍ତ ସଦ୍ଗୁରୁ ନାମ ରୂପକ ଚନ୍ଦନ କାଠକୁ ଆମେ ଯେପର୍ଯ୍ୟନ୍ତ ଚନ୍ଦନ କାଠ ବୋଲିକି ନ ଜାଣିଛନ୍ତି, ତାର ତତ୍ତ୍ୱ ଯେହେତୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାକୁ ପୋଡିକି ଅଙ୍ଗାର କରି ବିକ୍ରି କରିବା। ହଁ, ଦେଇଛନ୍ତି ତ ନାମ। ଆଉ ସେ ବିଶ୍ୱମ୍ବର ବାବା ଆସିଥିଲେ ସେ ଗାଁକୁ, ଆଉ କଣ କିଛି କହୁଥିଲେ, ବଢିଆ କଥା କହୁଥିଲେ। ଜଣେ କହୁଛି, ଆଉ ଜଣେ ସେ ଗାଁରୁ ବୁଢାଟେ ବାହାରି, ହଁ ସେ ବିଶ୍ୱମ୍ବର ବାବା ତ, ହଁ ହଁ, ସେ ବ୍ରହ୍ମ ଫ୍ରହ୍ମ କଣ କହୁଥିଲେ, କାନ୍ଦରେ ବାଜିଥିଲା ଯେ ସେ ବ୍ରହ୍ମ ଫ୍ରହ୍ମ କଣ କହୁଥିଲେ। ଅର୍ଥାତ୍ ସିଏ ଆଉ ତା ହୃଦୟରେ ସେ ପୋଡି ଯାଉଛି ସବୁ, ସିଏ ଆଉ ଚନ୍ଦନ କାଠ ହେଇକି ରହୁନି। କଣ ବୁଝିପାରୁଛ ନା? ସେଥିପାଇଁ ଆମକୁ ସଦ୍ଗୁରୁ ଦତ୍ତ ନାମ ତାର ରହସ୍ୟଟା କେତେ, ମୂଲ୍ୟଟା କେତେ ବଜାରରେ ଆମକୁ ଜାଣିବା ପାଇଁ ପଡିବ। ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଶାସ୍ତ୍ର ଯେତେ ଅଛି, ଆମର ହିନ୍ଦୁ ବେଦ ବେଦାନ୍ତ ଅଛି, ତା ଭିତରେ ୟାର ମୂଲ୍ୟଟା କେତେ ଆମକୁ ଜାଣିବା ପାଇଁ ପଡିବ। ଚାରି ବେଦର ବୀଜ ହଉଛି ଏଇ, ସବୁ ଶାସ୍ତ୍ରର ବୀଜ ହଉଛି ଏଇ। ଯେତେ ବେଦାନ୍ତ ବେଦ ବେଦାନ୍ତ ହିନ୍ଦୁ ଶାସ୍ତ୍ର ସବୁଥିର ମୂଳ ବୀଜ ହଉଛି ସେଇ। ଉଲ ସୁଇଟରକୁ ମୁଣ୍ଡଟାକୁ ଧରିକି କାଢିଦେଲେ ସୁଇଟରଟା ସମ୍ପୂର୍ଣ୍ଣ ଖୋଲିଯିବ, ମଝିରୁ ଟାଣନି ଖୋଲିବ କି? ତେଣୁ ହିନ୍ଦୁ ବେଦ ରୂପକ ଉଲ ସୁଇଟରର ଏ ସଦ୍ଗୁରୁ ନାମଟା ହଉଛି ତାର ମୁଣ୍ଡ। ସେଇଟାକୁ ଯଦି ତମେ ଧରିକି ଟାଣିଦବ, ସବୁ ବେଦାନ୍ତ ବେଦ ବେଦାନ୍ତ ସବୁ ତମ ପାଖରେ ଖୋଲିଯିବ। ତେଣୁ ଗୁରୁ ନାମର ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କର। ତତ୍ତ୍ୱ କେମିତି ବୁଝିବ? କେମିତି ବୁଝିବ? ସେବା ବିନା ଛୁରା ବା ବନ୍ଧୁକ ଦେଖାଇ କାହା ଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ସୁତରାଂ ଗୁରୁ ସେବା ହିଁ ମୂଳ। ଗୁରୁଙ୍କୁ ପ୍ରୀତି କର। ଗୁରୁ ଏତେ ସହଜରେ ତମକୁ ସେ ତତ୍ତ୍ୱ ବୁଝେଇ ଦେବେନି। ନଉ ତାଙ୍କର କଣ ସ୍ୱାର୍ଥ ଅଛି କି? ଗୁରୁଙ୍କର କିଛି ସ୍ୱାର୍ଥ ନାହିଁ, ସ୍ୱାର୍ଥ ଶିଷ୍ୟର ଅଛି। ଯଦି ବୁଝି ବୁଝି, ନ ବୁଝିଲେ ନାହିଁ। ତେଣୁ ମୋର ଯେତେବେଳେ କାମନା ଅଛି, ମୁଁ ଯିବି ତାଙ୍କ ପାଖକୁ ନା ଆଉ ତାଙ୍କ ସେବା କରିକି, ତାଙ୍କ କଥା ମନେଇକିରି, ତାଙ୍କ ମନେଇକିରି ତାଙ୍କ ଜିନିଷ ଆଣିବା ପାଇଁ ପଡିବ। ନ ମନେଇଲେ ଆସି ହବନି। ସକାମୀ ଲୋକ ଯେତେ ମାନେ ପ୍ରଗାଢ ହିସାବରେ ସେବା କରନ୍ତି, ନିଷ୍କାମୀ ଭକ୍ତ ମୋଟେ କରିପାରିବେନି ସେତେ। ସକାମୀ ଭକ୍ତ କାମନା ପୂରଣ ପାଇଁ ବହୁତ ସେ ବହୁତ କିଛି ସେବା କରିବେ। ଗୋଟେ ସକାମୀ ଭକ୍ତ ଆମ ବାଇଟିଂ ମଠ ଥିଲା, ରାତି ପାଇଯିବ ବସିଥିବ ସେ ଠାକୁରଙ୍କ ପାଖରେ। ସକାମୀ ଭକ୍ତ, ବୁଝିପାରୁଛି କଣ ନା, ଆଜ୍ଞା ମୋର ଟଙ୍କା ଦରକାର। ଇରେ, ଏତେ ପୂଜା କରି କରି ଟଙ୍କା ଦରକାର? ନା ହଁ, ମୋର ଟଙ୍କା ଦରକାର। ଦିନେ ଦିନ 12ଟା ବେଳେ ପ୍ରାୟ 20-25 ଜଣ ଖଣ୍ଡେ ଶିଷ୍ୟ ଅଛନ୍ତି ବାଇଟାଙ୍କି ମଠରେ। ସେ ସେଠୁ ଯୋଉ ଗୋଟିଏ କଥା, ଆଜ୍ଞା ମତେ ଟଙ୍କା ଦରକାର। ସେଇଠୁ ଠାକୁର ତା ହାତକୁ ଧରିଛନ୍ତି, ବୁଲଉଛନ୍ତି ଟେକାକରେ। ଆରେ ହେଇ, ବ୍ରହ୍ମଜ୍ଞାନ ରୂପକ ଧନ, ତାକୁ ଛାଡିକି ତୁଇ ଟଙ୍କା କଣ ପାଉ? ନାଇଁ ଆଜ୍ଞା, ମୋର ଟଙ୍କା ଦରକାର। ଯେତେ ବୁଝିଲେ, ଆରେ ଆକୁ ଦେଖେ, ତାକୁ ଦେଖେ, ଏମିତି ଦେଖେ, ଯେତେ ଉଦାହରଣ ଦେଲେ, ନାଇଁ ଆଜ୍ଞା ମୋର ଟଙ୍କା ଦରକାର। ଲାଷ୍ଟ ବେଳକୁ ବୁଝେଇ ବୁଝେଇ ଯେତେବେଳେ ନ ହେଲା, ସେଇଠୁ କଣ କଲେ ନା, ଦିନ 12ଟା ବେଳେ ସୂର୍ଯ୍ୟ ଉପରକୁ ଆସିଲାଣି, ମୁଣ୍ଡରେ ଅଛନ୍ତି, ସେ ଟେକାକରୁ ମୁଠେ ମାଟି ଧରିକି ଟେକିଦେଲେ, କହିଲେ, ହେ ସୂର୍ଯ୍ୟ ଦେବତା ନେ। ଏତିକି କହି ସେଇଠୁ ଦେଇଦେଲେ।
ଦେଇ ସାରିଲା ପରେ ଏତେ ଧନର ସେ ଅଧିକାରୀ ହେଲା। ପୁଣି ଯେତେବେଳେ ପଚାରିଲ, କିରେ ବାଟିଏ ମଠ ଯିବୁ ନା କି ଆଜି ଅକ୍ଷୟ ତୃତୀୟା? ନା ଭାଇ, ଟାଇମ କାହିଁ। କଣ ବୁଝିପାରିଲ କି? ତେଣୁ ସକାମୀ ଲୋକ ଯେତେବେଳେ କାମନା ପୂରଣ ହେଇଯାଏ, ସିଏ ଗୁରୁଙ୍କୁ ଭୁଲି ଯାଆନ୍ତି। ହେଲା। ତେଣୁ ଆମେ ଗୁରୁଙ୍କ ପାଖକୁ ଯାଇ କଣ ହବା? ଭିକାରୀ ହବା ନା ତାର ମେମ୍ବର ହବା? ଯଦି ଆମେ ଭିକାରୀ ହବା, ଭିକାରୀଟିଏ କଣ କରେ? ତମ ଦୁଆରେ ପହଞ୍ଚିକି, ବାବୁ, ଆପଣଙ୍କ ପୁଅର ମଙ୍ଗଳ ହଉ, ଝିଅର ମଙ୍ଗଳ ହଉ, ପୁରା ମେଞ୍ଚେ ଗାଇଯିବ। ଯେମିତି ତମ ହାତରୁ ଭିକ ମୁଠାଏ ପଡିଛି ତା ଝୁଲାରେ, ସିଏ ପିଠି କରି ଚାଲିଲା, ତମ ସହିତ ତାର ଆଉ ସମ୍ପର୍କ ନାହିଁ। ଭିକାରୀ ହଉଛି ଏଇଆ। ତେଣୁ ଯୋଉ ଭକ୍ତମାନେ ଭିକାରୀ ହୁଅନ୍ତି ଭଗବାନ ପାଖରେ, ଭିକ ବା ତା କାମନା ପୂରଣ ପାଇଁ ଯାଆନ୍ତି, କାମନା ପୂରଣ ହେଲେ ଆଉ ସେ ଗୁରୁଙ୍କ ସହିତ ବା ଭଗବାନ ସହିତ ତାଙ୍କର ଆଉ ସମ୍ପର୍କ ନଥାଏ। ସେଥିପାଇଁ ନିଷ୍କାମୀ କଣ କୁହେ ନା, ମୋର ଦରକାର ନାହିଁ। କଣ କରିବି ନା, ତମ ଘରେ ମତେ ଟିକେ ମେମ୍ବର କରିଦିଅ, ତମ ପରିବାରର ମତେ ଜଣେ ସଦସ୍ୟ କରିଦିଅ। କରିଦେଲେ କଣ ହବ ନା, ତମେ ଯାହା ଖାଉଛ ମୁଁ ସେଇଆ ଖାଇବି, ତମେ ଯେମିତି ଚଳୁଛ ମୁଁ ସେମିତି ଚଳିବି। ମୋ ବାପାର ଗୋଟେ ସ୍କୁଟି ଅଛି, ବାପା ସ୍କୁଟି ଚଳୁଛି, ଆଉ ମୁଁ କଣ କେତେବେଳେ ଭେଳେ ଭେରେ ଧରିକି ବୁଲି ଆସିବି ନାହିଁ ନା? ନିଶ୍ଚିନ୍ତ ବୁଲି ଆସିବି ନା। ଆଉ ଠିକ ସେମିତି ଭଗବାନଙ୍କ ଦରବାରରେ ତାଙ୍କର ନିଜର ହବା ପାଇଁ ଚେଷ୍ଟା କର। ଭଗବାନଙ୍କ ପାଖରେ ନିଜର ହବା ପାଇଁ ହେଲେ ଆମକୁ ସଦ୍ଗୁରୁଙ୍କ ଦତ୍ତ ମନ୍ତ୍ର ନିକିଟେଇକି ସ୍ମରଣ କରେ, ଦିନ ରାତି 24 ଘଣ୍ଟା ତାକୁ ଚଲା, ଚାଷ କଲା ଭଳିଆ ତାକୁ ଚଲା 24 ଘଣ୍ଟା। ମୋର ସେଇଥିରେ ମନ ରହିବ, 24 ଘଣ୍ଟା ମନେ ରହିବ, ଯୋଉଠି ଯିବ ସେ କଥା ମନେ ରହିବ। ଦିନେ ଗୋପୀମାନେ ଷ୍ଟ୍ରାଇକ୍ କଲେ। କଣ ଷ୍ଟ୍ରାଇକ୍ କଲେ? ଯେ ଆମେ ଆଉ କୃଷ୍ଣ ନାମ ପାଟିରେ ଧରିବା ନାହିଁ। ଠିକ ଅଛି, ସମସ୍ତେ ଷ୍ଟ୍ରାଇକ୍ କଲେ। କିନ୍ତୁ ନଈକି ଯାଉଛନ୍ତି ପାଣି ଆଣିବା ପାଇଁ। ଜଣେ ସଖୀ ଆଉ ଜଣେ ସଖୀ, ଚାଲ ସଖୀ, ଏ ପାଉଁଜଟା କଣ କହୁଛି? କୃଷ୍ଣ କୃଷ୍ଣ। ମୁଁ ସିନା କହୁନି, ମୋ ପାଉଁଜ କହୁଛି। ଯେତେବେଳେ ସେ ପିଠଉ ବାଟୁଛନ୍ତି, ସେ କହୁଛନ୍ତି, ମୁଁ ସିନା କହୁନି, ଇଏ ଟାଣି ଦେଲା ବେଳକୁ କୃ, ଟାଣି ଆଣିଲା ବେଳକୁ କୃଷ୍ଣ, ପେଲି ଦେଲା ବେଳକୁ କୃ, ଟାଣି ଆଣିଲା ବେଳକୁ କୃଷ୍ଣ। କିଏ ସେ ପିଠଉ, ସିଏ ବି କହୁଛି। କା କା କରିକି କୁଆ କହୁଛି, ସିଏ ବି କହୁଛି କୃଷ୍ଣ। କଣ ସେଗୁଡା ସବୁ ପ୍ରକୃତ କୃଷ୍ଣ କହୁଛନ୍ତି ନା ନାଇଁ? କୃଷ୍ଣ ନାମରେ ତାଙ୍କର ମନ ଏତେ ନିବେଶ ହେଇଯାଇଛି, ଏତେ ପ୍ରଗାଢ ଭାବରେ ତାଙ୍କର ନେଇଯାଇଛି, ଯୋଉଠିକି ଦେଖିଲା ବେଳକୁ ସବୁଆଡେ ସବୁ ହଉଛି କୃଷ୍ଣ ନାମ, ସବୁଆଡେ କୃଷ୍ଣ ରୂପ। ଏଇଭଳି ପ୍ରକାର ଯେତେବେଳେ ଆମେ ତନ୍ମୟ ହେଇଯିବା, ଗୁରୁ ନାମରେ ଯେତେବେଳେ ମନଟା ତନ୍ମୟ ହେଇଯିବ, ସେତେବେଳେ କଣ ହବ ନା, ଆମେ ଗୁରୁଙ୍କର କୃପା ଟିକେ ମିଳିପାରେ। ବୁଝିଲେ କି? ଆଉ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା ନାଇଁ। ଆଜି ଦୀକ୍ଷା ନେଇକି ଯାଉଛନ୍ତି, କାଲି ଆଜ୍ଞା କାହିଁ ମାସେ ହେଲା କିଛି ହଉନି। ସେଠୁ ମୁଁ କହୁଛି, ତାହେଲେ ଠିକ ଅଛି, ତୁ ଛାଡ଼ିଦେଇକି ଆଉ ଗୋଟେ ଗୁରୁ କର। ଆଉ କଣ କରିବୁ? ଯେତେବେଳେ ଏଠି ହଉନାହିଁ, ଆଉ ଗୋଟେ ଗୁରୁ କର। ଗୁରୁ କରେ ବୋ ଜାଣି ରେ ମନ, ମହତ ବାଣୀ ଶୁଣି, ସନ୍ଦେହ ଜାଲ କଟି ନଥିଲେ ହୋଇବୁ ଦିନେ ଗୁଣି। ଆଙ୍କୁ ଛାଡ଼ିବି ତାଙ୍କୁ ଧରିବେ, ଦେବେ ବହୁତ ଧନ, ସେ ଗୁରୁ ହାତେ ଏତ ଚାଖଣ୍ଡେ ଫଳ ଫଳିଲା ଶୂନ। ଧରି ଧରି ଛାଡ଼ିବୁ ଛାଡ଼ି ଧରିବୁ, କେତେ ଯେ ଗଣି ଗଣି, ସନ୍ଦେହ ଜାଲ ତୁଟି ନଥିଲେ ହୋଇବୁ ଦିନେ ଗୁଣି। ଦୁଇ ନାବରେ ଗୋଡ ରଖିଲେ ପାଣିରେ ଯିବୁ ପଡି, ରଡ଼ି ଛାଡ଼ିଣ ଗଡ଼ି ମରିବୁ ଭବ ସାଗରେ ବୁଡ଼ି। ଏ କୂଳ ଯିବ ଯିବ ସେ କୂଳ ମୂଳରୁ ଥା ଜାଣେ, ସନ୍ଦେହ ଜାଲ କଟି ନଥିଲେ ହୋଇବୁ ଦିନେ ଗୁଣି। ତେଣୁ ସନ୍ଦେହ କାଟ, ଗୁରୁଙ୍କ ଉପରୁ ପୁରା ସନ୍ଦେହ ଦୂର କର। ସେ ସନ୍ଦେହଟା ତମର ଦୂର ହେଲା କି ନାହିଁ ସେଟା କିଏ ଜାଣିଛି? ତମେ ନିଜେ ଜାଣିଛ। ସେ ନିଜ ମନକୁ ପଚାର। କିନ୍ତୁ ଗୁରୁ ଧରିନେବେ, ସିଏ ଭାବୁଛନ୍ତି ମୁଁ ଯାହା କରୁଛି ଗୁରୁ ଜାଣୁନାହାନ୍ତି। ଗୁରୁ ହଉଛନ୍ତି ସିସିଟିଭି। ତମେ ଗୋଟେ କାର ଦେହରେ ଗୋଟେ ସିସିଟିଭି ଲଗେଇ ଦିଅ, ଲଗେଇଦେଲେ କଣ ହବ? ଡ୍ରାଇଭର ତାର ଯୋଉ କାମ କରୁଛି ତାର ଫଟୋ ଉଠୁଛି। ଡ୍ରାଇଭର କହୁଛି ମୁଁ ଯାହା କରୁଛି ଇଏ ବୋଧେ କେହି କିଛି ଦେଖିପାରୁନାହାନ୍ତି, କିନ୍ତୁ ଫଟୋଟା ଉଠୁଛି। ସିଏ ସେ କଥା ଜାଣିପାରୁନି। କଣ ବୁଝିପାରୁଛ କି? ବାବୁଙ୍କର ଅଛି ଆଲସେସିଆନ ଡଗ୍, ପୋଷା କୁକୁର, ଭଲ କୁକୁରଟେ ଅଛି। ବାବୁ କାରରେ ଯାଉଛନ୍ତି, ଛୋଟ କୁକୁରଟିଏ, ତାକୁ କାନ୍ଧରେ ବସେଇ ଦେଇଛନ୍ତି।
ତା ଗୋଟେ ଗୋଡ ବାଁ ହାତ ଉପରେ, ଗୋଟେ ଗୋଡ ଡାହାଣ ହାତ ଉପରେ। କିରେ ବାବୁଙ୍କର କୁକୁର ଧରିଛି ଏବଂ ବାବୁ ଯେତେବେଳେ ଷ୍ଟିଅରିଂ ମୋଡୁଛନ୍ତି, କୁକୁର କରୁଛି ଏ ମୁଁ କାରଟାକୁ ମୁଁ ଚଲଉଛି ନା ଆଉ। କାହିଁକିନା ବାବୁଙ୍କର ହାତ ଗଲା ବେଳକୁ ତା ହାତ ଏମିତି ଏମିତି ହଉଛି, ତେଣୁ କାରଟାକୁ ମୁଁ ଚଲଉଛି ନା ଆଉ। ଯେତେବେଳେ ଲୋକଟା ବାହାରେ ଚାଲି ଯାଉଛି, ବାବୁ ହର୍ନ ମାରୁଛନ୍ତି, କୁକୁର କହୁଛି ବୋକ୍ ବୋକ୍, ଲୋକଟା ପଳଉଛି। କୁକୁର କହୁଛି ଏ ମୁଁ ଭୁକିଲାରୁ ପଳେଇଲା ନା ଆଉ। କବଳେ କି ସିଏ ମୁଡ ବୁଝିପାରୁନି ଯେ ଡ୍ରାଇଭର ଚଲଉଛି, ସେ କଥା ବୁଝିପାରୁନି। ଅହଙ୍କାର ମୂଢ ନର ସିନା କର୍ମ ନ କରି ବିଚାରେ କରୁଛି ନିଜେ, ଅହଙ୍କାର ନାଶେ କଲେ ସୁଧା କର୍ମ କରୁନାହିଁ ବୋଲି ବୁଝେ ସହଜେ। ତେଣୁ ଅହଙ୍କାର ଲୋକ କହିବ ନା ମୁଁ ସବୁ କରୁଛି। ମୁଁ ମାନେ ଅହଂ ମାନେ ମୁଁ, କାର ମାନେ ମୁଁ କାର, ମୁଁ ସବୁ। ଯାହାର ମୁଁ କାର ଅଛି, ମୁଁ କାର ଅଛି, ସେ ହେଲା ଅହଙ୍କାରୀ। ଆମେ ତ ସମସ୍ତେ ଅହଙ୍କାରୀ। ଆମ କାର ମୁଁ କାର କଟିଲେଣି? ଆମ ସମସ୍ତଙ୍କର ଅହଙ୍କାର ଅଛି, କିନ୍ତୁ ମୁଁ କାର କଟିବ କେମିତି ନା ସମର୍ପଣ ମନ ନ କରୁଛୁ ତୁହି, ଦୟା ତୋତେ ହେଉନାହିଁ। ଅତି ଗୁପତ ଏ ସମର୍ପଣ ବିଧି ଦିନ ଅଚ୍ୟୁତି ଭଣଇ। ତେଣୁ ଅହଙ୍କାର କଟିବ, ଗର୍ବ କଟିବ, ଦର୍ପ କଟିବ, ଗୁରୁ ସେବାରେ ମନ ରହିବ। ଯିଏ ଗୁରୁ ନାମକୁ ଯେତେ ସ୍ମରଣ କରୁଥିବ, ତାର ଅହଙ୍କାର ସେତେ କଟିବ ଆଉ ସର୍ବଜୀବ ପ୍ରତି ଶ୍ରଦ୍ଧା ଜନ୍ମିବ। ସେତେବେଳେ ଜାଣିବ ତମେ କିଛି ଜାଣିଲ। ସର୍ବଜୀବ ପ୍ରତି ଯେତେବେଳେ ପ୍ରେମ ଭାବ ନ ଆସିବ, ତମର ଜ୍ଞାନ ପାଛକୁ ତମେ ଯାଇନା। ଯେତେ ବଡ ବାବାଜୀ ହୁଅ, ଯୋଉଠି ବସ, ଯାହା କର, କିଛି ତମେ ଜାଣିନା। ତେଣୁ ଖୋଜି ଆସ ବିଶ୍ୱ ବ୍ରହ୍ମାଣ୍ଡରେ କହିଲା ବାଲା ସମସ୍ତେ, କିନ୍ତୁ କରିଲା ବାଲା କେତେ? ଉଚ୍ଚାରଣ ଶୁଦ୍ଧ ସମସ୍ତଙ୍କର ଅଛି, ଭଲ ଭଲ କଥା କହିପାରିବି, କିନ୍ତୁ ଆଚରଣ ଶୁଦ୍ଧ କାହିଁ? ତେଣୁ ଆଚରଣ ଶୁଦ୍ଧ କରିବା ପାଇଁ ପଡିବ। ପ୍ରାକ୍ଟିକାଲ ଜ୍ଞାନ କର, ଆଚରଣ ଶୁଦ୍ଧ କର। କୋଉ କର୍ମ କଲେ କୋଉ ପ୍ରକୃତି ବିନାଶ ହେଇ ସୁପ୍ରକୃତି ଜାଗ୍ରତ ହବ, ତାକୁ ମଧ୍ୟ ଚିନ୍ତା କର। କରିଦେଲେ ହେଇଯିବ। ଯେ ଫର୍ମୁଲା ନହେଲେ ହବନି, କୁଆଡେ ହବ? ଏମିତି ଜୀବନ ସାରା ବୁଲୁଥିବା। ଓମ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାର।